ଗୋଟେ ବଡ଼ ଖବର ଆସୁଛି, ଏ ବଡ଼ ଖବର ଆପଣଙ୍କୁ ଦେଇ ରଖୁଛି ଦର୍ଶକ ବନ୍ଧୁ। ଭର୍ଚୁଆଲ୍ ମୋଡରେ ହାଇକୋର୍ଟ ଚାଲିବ। ତୈଳ ସଂକଟକୁ ଦୃଷ୍ଟିରେ ରଖି ହାଇକୋର୍ଟ ଭର୍ଚୁଆଲ୍ ମୋଡରେ ଚାଲିବା ନେଇ ନିଷ୍ପତ୍ତି ହେଇଛି। ଏ ବଡ଼ ସୂଚନା ଆପଣଙ୍କୁ ଆମେ ପ୍ରଥମେ ଦେଉଛୁ। ଆସନ୍ତା 19 ଏବଂ 21 ତାରିଖରେ ଭର୍ଚୁଆଲ୍ ମୋଡରେ ହାଇକୋର୍ଟ ଚାଲିବ। ତା ସହିତ ଗ୍ରୀଷ୍ମ ଅବସରକାଳୀନ କୋର୍ଟ ବି ଭର୍ଚୁଆଲ୍ ମୋଡରେ ଚାଲିବ ଦର୍ଶକ ବନ୍ଧୁ। ଆଉ ଏ ସମୟ ଭିତରେ ପାଖାପାଖି 50% କର୍ମଚାରୀ ହିଁ କୋର୍ଟରେ ଉପସ୍ଥିତ ରହିବେ, ସମସ୍ତେ ଉପସ୍ଥିତ ରହିବେ। ଭର୍ଚୁଆଲ୍ ମୋଡରେ ଚାଲିବା ନେଇ ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ଏବେ ନୋଟିସ୍ ଜାରି କରାଯାଇଛି। ବଡ଼ ସୂଚନା ବୁଲେଟିନ୍ ଆରମ୍ଭରୁ ପ୍ରଥମେ ଆପଣଙ୍କୁ ଆମେ ଦେଇ ରଖୁଛୁ। ଭର୍ଚୁଆଲ୍ ମୋଡରେ ହାଇକୋର୍ଟ ଚାଲିବ। ତୈଳ ସଂକଟକୁ ଆଖି ଆଗରେ ରଖି ଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ହାଇକୋର୍ଟ ଭର୍ଚୁଆଲ୍ ମୋଡରେ ଚାଲିବା ନେଇ ଏ ନିଷ୍ପତ୍ତି। ଆସନ୍ତା 19 ଆଉ 21 ତାରିଖରେ ବି ଭର୍ଚୁଆଲ୍ ମୋଡରେ ହାଇକୋର୍ଟ ଚାଲିବ। ତା ସହିତ ଗ୍ରୀଷ୍ମ ଅବସରକାଳୀନ କୋର୍ଟ ବି ଭର୍ଚୁଆଲ୍ ମୋଡରେ ହିଁ ଚାଲିବ। ଆଉ ଏହି ସମୟରେ ମାତ୍ର 50% କର୍ମଚାରୀ କୋର୍ଟରେ ଉପସ୍ଥିତ ରହିବେ। ଭର୍ଚୁଆଲ୍ ମୋଡ୍ ନେଇ ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ତ ତୈଳ ସଂକଟକୁ ଆଖି ଆଗରେ ରଖି ବଡ଼ ନିଷ୍ପତ୍ତି ହାଇକୋର୍ଟ ତରଫରୁ ନିଆଯାଇଛି। ଭର୍ଚୁଆଲ୍ ମୋଡରେ ଚାଲିବ ହାଇକୋର୍ଟ। ଆସନ୍ତା 19 ଏବଂ 21 ତାରିଖରେ ଭର୍ଚୁଆଲ୍ ମୋଡରେ ହାଇକୋର୍ଟ ଚାଲିବ। ତା ସହିତ ଗ୍ରୀଷ୍ମ ଅବସରକାଳୀନ କୋର୍ଟ ବି ଭର୍ଚୁଆଲ୍ ମୋଡରେ ଚାଲିବ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଲେଣି। ଗୌତମ, ବହୁତ ବଡ଼ ନିଷ୍ପତ୍ତି ଓଡ଼ିଶା ହାଇକୋର୍ଟଙ୍କ ତରଫରୁ ସାମ୍ନାକୁ ଆସୁଛି ଯେ ଭର୍ଚୁଆଲ୍ ମୋଡରେ କରାଯିବ। ଏ ଯୋଉ ଅବସରକାଳୀନ ସମୟ ରହିଛି, ଗ୍ରୀଷ୍ମ ଅବକାଶର ସମୟ ରହିଛି, ସେ ସମୟରେ ବି ଇଏ ଭର୍ଚୁଆଲ୍ ମୋଡରେ ଚାଲିବ 50% ଏମ୍ପ୍ଲୟିଜକୁ ନେଇକରି। ଏକ୍ଜାକ୍ଟଲି, ଆମେ ଦେଖୁଛେ ଗଣତନ୍ତ୍ରର ସବୁ ପିଲାରକୁ ଯଦି ଆମେ ଦେଖିବା, ସେ ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ, ଜୁଡିସିଆରୀ ସବୁ କ୍ଷେତ୍ରରେ କୋଉଠି ନା କୋଉଠି ସଚେତନତାର ବାର୍ତ୍ତା ଦେବା ପାଇଁ ଲୋକମାନଙ୍କୁ, ଜନସାଧାରଣଙ୍କୁ ଚେଷ୍ଟା କରାଯାଉଛି। ବଡ଼ ନିଷ୍ପତ୍ତି। କିନ୍ତୁ କୋଭିଡ ବହୁତ କିଛି ବି ଶିଖେଇ ଦେଲା, ଯେମିତି ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଏବେ ଏମିତି ଅଛି ଯେ ଭର୍ଚୁଆଲ୍ ମୋଡରେ ଚାଲିପାରିବ, ସେଇଥିପାଇଁ ଏ ନିଷ୍ପତ୍ତି ନେବା ବି ବଡ଼ ସହଜ ହେଇଗଲା।
ନିଶ୍ଚିତ ଭାବରେ ସୁନନ୍ଦନ, ଦେଖନ୍ତୁ ଅଲରେଡି ଭର୍ଚୁଆଲ ମୋଡର ବ୍ୟବସ୍ଥା କରାଯାଇଛି ଏବଂ ଅନେକ ଗୁଡାଏ ଭର୍ଚୁଆଲ ମୋଡରେ ମଧ୍ୟ ଏବେ ମଧ୍ୟ ତାର ବ୍ୟବସ୍ଥା ରହିଛି। ତେଣୁ କିନ୍ତୁ ସବୁ ଭିତରେ ଯଦି ଦେଖିବା, ଯେହେତୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଯାହା ରହିଛି ତୈଳ ସଙ୍କଟର କଥା, ତେଣୁ ଏଭଳି ସମୟରେ ଯଦି ଏଇ ଗୋଟେ ପଦକ୍ଷେପ ନିଶ୍ଚିତ ସ୍ୱାଗତଯୋଗ୍ୟ। ଏବଂ ଏହା ଦ୍ୱାରା କଣ ହବ ନା, ଦେଖନ୍ତୁ ଯେତେ ଭର୍ଚୁଆଲ ମୋଡରେ ହେବ, ଯେତେ ହାଇକୋର୍ଟ ଯେତେ ଓକିଲ ରହିଛନ୍ତି ସେମାନଙ୍କୁ ଆଉ ଆସିବାକୁ ପଡିବ ନାହିଁ। ଯୋଉମାନଙ୍କର ମାମଲା ରହିବ ସେମାନେ ଭର୍ଚୁଆଲ ମୋଡରେ ଘରେ ଉପସ୍ଥିତ ରହି କେସ୍ର ଶୁଣାଣି କରିପାରିବେ। ତା ସହିତ ଷ୍ଟାଫ ଷ୍ଟ୍ରେନ୍ଥକୁ ମଧ୍ୟ କମେଇ ଦିଆଯାଇଛି। ଭର୍ଚୁଆଲ ମୋଡ ଯୋଉ ଅବକାଶକାଳୀନ ସମୟ ମଧ୍ୟରେ ମାତ୍ର 50% ଷ୍ଟାଫ ଆସିବେ ବା କର୍ମଚାରୀ ଆସିବେ, ସେଇମାନଙ୍କୁ ନେଇ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହେବ। ଏବଂ ଯୋଉ କଥା ଆପଣ ମଧ୍ୟ କହୁଥିଲେ ଯେ କରୋନା ସମୟରେ ଅନେକ କିଛି ଶିକ୍ଷା ଦେଇଯାଇଛି ଏବଂ କରୋନା ଲୋକଙ୍କୁ ବା ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥାଟାକୁ ବେଶ ଦୃଢୀଭୂତ କରିଛି ଯେ କିଭଳି ଭାବେ ତାର ବିକଳ୍ପ ଭାବରେ ଯେ ଏଇଭଳି ସିଚୁଏସନରେ ଯଦି ଆବଶ୍ୟକତା ପଡେ ଲୋକମାନେ କେମିତି ଭର୍ଚୁଆଲ ମୋଡ, ସେଥିଲାଗି ଯୋଉ ଆବଶ୍ୟକ ଭିତ୍ତିଭୂମି ରହିଛି ତାହା ମଧ୍ୟ ବ୍ୟବସ୍ଥିତ ହେଇସାରିଛି। ତେଣୁ ହାଇକୋର୍ଟ ଅଲରେଡି ଦେଖିବା ଯଦି ଅନେକ ସେ ସମୟରେ ମଧ୍ୟ ଭର୍ଚୁଆଲ ମୋଡରେ ଜାରି ରହିଥିଲା।
ତ ଏଇଟା ଟିକେ ଚ୍ୟାଲେଞ୍ଜିଂ ହବ କି ଗୌତମ, ନା ଏ ବାବଦରେ ବି ସ୍ଥିରୀକୃତ କରାଯାଇଛି ଯେ ଯୋଉ 50% ଏମ୍ପ୍ଲୟି ରହିବେ ଏ ସମୟ ଭିତରେ, ହୁ ଆର୍ ଦେ, ସେମାନେ କିଏ, ନିର୍ଦ୍ଦିଷ୍ଟ ଭାବରେ କୋଉ ଏମ୍ପ୍ଲୟି ରହିବେ କିଏ ରହିବେନି, ତାକୁ ନେଇକି କିଛି ସ୍ଥିରୀକୃତ କରାଯାଇଛି ନା ପରବର୍ତ୍ତୀ ସମୟରେ ହବ?
ନାଇଁ, ଦେଖନ୍ତୁ ସୁନନ୍ଦନ, ଏଟା ଗୋଟେ ରୋଷ୍ଟର ଡ୍ୟୁଟି ଭଳିଆ କରାଯିବ। ତେଣୁ ଧରନ୍ତୁ ଯୋଉମାନେ ଆଜି 50% ଆସିଲେ, ବାକି 50% ତା ପରବର୍ତ୍ତୀ ଦିନ ଆସିବ।
ଆଚ୍ଛା,
ଏ 50% ଯୋଉମାନେ ଆଜି ଧରନ୍ତୁ ଡ୍ୟୁଟି କରିଥିଲେ ସେମାନେ କାଲି ଆସିବେ ନାହିଁ।
ପୁଣି ଏଇଭଳି ଢଙ୍ଗରେ ଯେମିତି କରୋନା ସମୟରେ କରାଯାଉଥିଲା, ଲୋକମାନଙ୍କର ରୋଷ୍ଟର ଡ୍ୟୁଟି ଭଳିଆ ଯେ ଷ୍ଟାଫ ଷ୍ଟ୍ରେନ୍ଥ କମେଇ ଦିଆଯାଉଥିଲା ପ୍ରତ୍ୟେକ କାର୍ଯ୍ୟାଳୟରେ, ତେଣୁ ସେଇ ଅନୁସାରେ କିଛି ଅତ୍ୟାବଶ୍ୟକ ଷ୍ଟାଫ ନେଇକି କାର୍ଯ୍ୟ କରାଯାଉଥିଲା। ଏଠି ମଧ୍ୟ ସମାନ ଢଙ୍ଗରେ ସବୁ କର୍ମଚାରୀ କାମ କରିବେ, କିନ୍ତୁ ସେମାନଙ୍କ ମଧ୍ୟରେ ବାଣ୍ଟି ଦିଆଯିବ। 50% ଆସିବେ ହାଇକୋର୍ଟକୁ, 50% ନିଜ ଘରେ ରହିଥିବେ। ତା ପରଦିନ ଯେତେବେଳେ ପୁଣି ତାର ଯୋଉଦିନ ରହିଥିବ ଯୋଉ ଅବକାଶକାଳୀନ କୋର୍ଟ।
ନିଶ୍ଚୟ ବହୁତ ବଡ଼ ନିଷ୍ପତ୍ତି ଏବଂ ସମସ୍ତେ ସ୍ୱାଗତ ନିଶ୍ଚୟ କରିବେ। ଏବଂ ଏକ ତ ସଚେତନତାର ବାର୍ତ୍ତା ଆପଣ ଦେଖୁଛନ୍ତି କେମିତି ସାଇକେଲରେ ଆସୁଛନ୍ତି ଏବଂ ତା ସହିତ ହାଇକୋର୍ଟରେ ବଡ଼ ନିଷ୍ପତ୍ତି ଆସୁଛି, ଗ୍ରୀଷ୍ମ ଅବସରକାଳୀନ ସମୟ ଭିତରେ କୋର୍ଟ ଭର୍ଚୁଆଲ୍ ମୋଡରେ ଚାଲିବ, 50% ଏମ୍ପ୍ଲୟିଜକୁ ନେଇ ରୋଷ୍ଟର ହିସାବରେ, ଯୋଉ କଥା ଗୌତମ ବଡ଼ ସୁନ୍ଦର ଭାବରେ ବୁଝେଇକରି ଆପଣଙ୍କୁ କହୁଥିଲେ। ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ ଗୌତମ ତମାମ ସୂଚନା ପାଇଁ। ଆମ ସହିତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଯୋଡ଼ିଥିଲେ, ଏ ସନ୍ଦର୍ଭରେ ଅଧିକ ସୂଚନା ଆପଣଙ୍କୁ ଦଉଥିଲେ ବିସ୍ତୃତ ଭାବରେ। ଏବଂ ୟା ଦେହରେ ଗୋଟେ ସ୍ପଷ୍ଟତା ଆସିଲା ଯେ ଏବେ ଏଇ ଯୋଉ ଗ୍ରୀଷ୍ମ ଅବସରକାଳୀନ ସମୟ ରହିଛି, ହାଇକୋର୍ଟ ସେ ସମୟରେ 19 ଆଉ 21ରେ ବି ଏବଂ ତାପରେ ବି ଇଏ ଭର୍ଚୁଆଲ୍ ମୋଡରେ ଚାଲିବ।